ଓଁ ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ଯମଯାତନା ବା ପାପକର୍ମର ଫଳ। ଏଇ ଯମଯାତନା ଓ ପାପକର୍ମର ଫଳ ସୁତମୁନିଙ୍କୁ କିଛି ଋଷିମାନେ ପ୍ରଶ୍ନ କରୁଛନ୍ତି। ହେ ମୁନିବର, ଆପଣ ଆମକୁ କୁହନ୍ତୁ, ଆପଣ ତ ସର୍ବଜ୍ଞାତା, ଆପଣ ତ ଭୂତ ଭବିଷ୍ୟତ ବିଷୟରେ ସବୁ ଜାଣନ୍ତି। ଆପଣ କହିଲେ ପାପକର୍ମ ପାଇଁ ଯମରାଜା ନର୍କକୁଣ୍ଡ ସର୍ଜନା କରିଛନ୍ତି। ହେ ମୁନି, ପାପକର୍ମ କ'ଣ ଆମକୁ ବୁଝାଇ କୁହନ୍ତୁ। ଯମ ଯାତନା କିପରି ତାହା ମଧ୍ୟ ଆମକୁ ବୁଝାଇ କହିବେ। ପିଣ୍ଡଦାନ କଲେ କ'ଣ ସବୁ ଫଳ ମିଳେ, ଏସବୁ କଥା ଆମକୁ ସଂକ୍ଷେପରେ କହିବେ। ହେ ସୁତମୁନି, ଆମେ ଏ ସମସ୍ତ କଥା ଆପଣଙ୍କ ମୁଖରୁ ଶୁଣି ନିସ୍ତରି ଯିବା ବୋଲି ଆମେ ଭାବିଛୁ ଏବଂ ତା ସହିତ କଳୁଷ ପଙ୍କରୁ ଉଦ୍ଧାର ପାଇବୁ। ସୁତମୁନିଙ୍କୁ ଏତିକି କହି ସମସ୍ତ ଋଷି ମୌନ ହୋଇଗଲେ। ଋଷିମାନଙ୍କର ପ୍ରଶ୍ନ ଉତ୍ତର ଦେବାଯାଇ ସୁତମୁନି ତାଙ୍କୁ ଗୁରୁଙ୍କୁ ସ୍ମରଣ କଲେ ଏବଂ କହିଲେ, ହେ ମୁନିମାନେ, ଆପଣମାନେ ଯାହା ମୋତେ ପଚାରିଲେ ମୁଁ ଠିକ୍ ଠିକ୍ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। ଏବେ ଶୁଣନ୍ତୁ ଆପଣ। ଯମପୁର ହେଉଛି ଗୋଟେ ଅତ୍ୟନ୍ତ ଦୁର୍ଗମ ସ୍ଥାନ। ସେହି ସ୍ଥାନ ଅତ୍ୟନ୍ତ ଭୀଷଣ ଏବଂ ମଧ୍ୟ। ଯମପୁରର କାହାଣୀ ଅନେକ ଅଛି। ତା ମଧ୍ୟରୁ କେତୋଟି ସାର ସାର କଥା ମୁଁ ଆପଣଙ୍କ ନିକଟରେ ବାଛି ବାଛି କହିବି। ଯେଉଁମାନେ ଧର୍ମବନ୍ତ ଜନ, ସେମାନଙ୍କର ଯମପୁରକୁ ଡର କି ବା ଭୟ ନଥାଏ। ଧର୍ମବନ୍ତ ଜନ ଆଖିରେ ମଧ୍ୟ ଯମପୁରକୁ ଦେଖନ୍ତି ନାହିଁ। ଯେଉଁମାନେ ପାପୀ, ସେମାନେ ନିରନ୍ତର ଯମଯାତନା ଭୋଗ କରନ୍ତି। ପାପୀମାନେ ନର୍କକୁଣ୍ଡରେ ପଡ଼ି ବିକଳରେ ରଡ଼ି ଦିଅନ୍ତି। ଯମଯାତନା ଅତି ଭୟଙ୍କର ଅଟେ। ଯିଏ ଏହି ଯମଯାତନାକୁ ଶୁଣିବ, ତାହାର ମନ ଓ ହୃଦୟ କମ୍ପି ଉଠିବ। ସୁତମୁନି କହିଲେ, ପୂର୍ବେ ବୈକୁଣ୍ଠପୁରରେ ନାରାୟଣ ଗରୁଡ଼ଙ୍କୁ ଯମପୁର ଆଖ୍ୟାନ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ବୈକୁଣ୍ଠପୁର ଦିନେ ଭଗବାନ ବିଷ୍ଣୁ ସିଂହାସନ ଉପରେ ବସିଥିଲେ। ଗରୁଡ଼ ଏହି ସମୟରେ ପ୍ରଭୁଙ୍କ ନିକଟରେ ପ୍ରବେଶ କଲେ। ଦୁଇ ହାତ ଯୋଡ଼ି ସାଷ୍ଟାଙ୍ଗେ ପ୍ରଣିପାତ କରି ଗରୁଡ଼ କହିଲେ, ହେ ଲକ୍ଷ୍ମୀପତି, ମୋତେ ଯମଯାତନା ପ୍ରସଙ୍ଗରେ କିଛି କୁହନ୍ତୁ। ଆପଣଙ୍କ ଶ୍ରୀମୁଖରୁ ଏ କଥା ଶୁଣିଲେ ମୁଁ ନିସ୍ତରି ଯିବି। ଆପଣ ତ ଜଗତପତି, ପତିତ ପାବନ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଆପଣ ପୂରି ହୋଇ ରହିଛନ୍ତି। ଆପଣଙ୍କ ପାଦପଦ୍ମରେ ଯେଉଁମାନେ ଭକ୍ତି କଲେ, ସେମାନେ ବୈକୁଣ୍ଠପୁରରେ ଭୋଗ ଭୁଞ୍ଜିଲେ, ଅର୍ଥାତ୍ ବୈକୁଣ୍ଠଗାମୀ ହେଲେ। ସେମାନଙ୍କ କଥା ତ ମୁଁ ବହୁତ ଶୁଣିଛି ପ୍ରଭୁ। ଏବେ ପ୍ରଭୁ ଭାଗୀ ବା ଭାବଗ୍ରାହୀ ପାପୀମାନଙ୍କ କଥା ଶୁଣନ୍ତୁ। ବୁଦ୍ଧ ମାନଙ୍କ ଠାରୁ ଶୁଣିଛି ଯମମାର୍ଗ ଅତ୍ୟନ୍ତ ଭୀଷଣ ଓ ଦୁଃଖପ୍ରଦ। ଦୟାକରି ସେଇ କଥା ମୋତେ ବୁଝାଇ କୁହନ୍ତୁ। ମୋ ହୃଦୟରୁ ସଂଶୟ ଦୂର କରନ୍ତୁ ପ୍ରଭୁ। ହେ ପ୍ରଭୁ, ଆପଣଙ୍କ କଥାମୃତ ଯିଏ ପାନ ନ କରେ, ସେଇ ଜନ ଯମଯାତନା ଭୋଗ କରେ। ଆପଣଙ୍କ କଥାମୃତ ଯିଏ ନ କରେ ପାନ, ଯମଯାତନା ଭୋଗଇ ସେହି ପାପୀ ଜନ। ଗରୁଡ଼ ପୁନଶ୍ଚ ଭଗବାନ ବିଷ୍ଣୁଙ୍କୁ ବିନମ୍ର ଭାବରେ କହୁଛନ୍ତି, ହେ ପ୍ରଭୁ, ଯେଉଁମାନେ ହୃଦୟରେ କିଛି ବିଚାର ନ କରି କୁକର୍ମ କରି ଚାଲନ୍ତି, ସେଇମାନେ ନର୍କରେ ପଡ଼ି ଘାଣ୍ଟି ହୁଅନ୍ତି। ସେଇମାନଙ୍କର ଗତି ଆପଣ ମୋତେ ବୁଝାଇ କହିବେ। ସେଇ ପାପ କରିକି ବା କିପରି ତାଙ୍କ ଠାରୁ ଲିଭିବ, ସେ କଥା ବି ମୋତେ କହିବେ। ଗରୁଡ଼ ବଚନ ଶୁଣି କମଳାର ବର ଧୀରେ ଧୀରେ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ତୁମେ ଅପୂର୍ବ ସମାଚାର ଶୁଣ। ଅତି ଦୁର୍ଗମ ଅଟେ ଯମପୁର। ଏମିତିକି ସେଇ ପୁରକୁ ସୂର୍ଯ୍ୟ କିରଣ ପଶିପାରେ ନାହିଁ। ଯମପୁରରେ ଚନ୍ଦ୍ରଙ୍କର ରଶ୍ମି ମଧ୍ୟ ପଡ଼େ ନାହିଁ। ଯମପୁର ମହା ଅନ୍ଧକାର ଅଟେ। ଏମିତି ଅନ୍ଧାର ହୋଇଥାଏ ଯେ ମୁହଁକୁ ମୁହଁ ଦେଖାଯାଏ ନାହିଁ। ସେଇ ପୁର ବାଟରେ ସିଂହ, ବ୍ୟାଘ୍ର, ସର୍ପମାନେ ଓ ହିଂସ୍ର ଜନ୍ତୁମାନେ ପୂରି ରହିଥାନ୍ତି। ତାଙ୍କ କବଳରେ ଯେଉଁ ପ୍ରାଣୀ ପଡ଼େ, ସେ ଆଉ ଜୀବନ ଧରି ଫେରି ଆସେ ନା। ସେଠାରୁ କିଛି ଦୂରରେ ବିଷଧର ବିଛା ଓ ନାନା ପ୍ରକାର ବିଷଧର କୀଟମାନ ଅଛନ୍ତି। ଯେଉଁ ପ୍ରାଣୀ ତାଙ୍କ ହାବୁଡ଼ରେ ପଡ଼େ, ସେମାନେ ତାଙ୍କୁ ଦଂଶନ କରନ୍ତି। ଆଉ କିଛି ବାଟ ଗଲେ ପୂଜ, ନାଳ, ମଳ, ମୂତ୍ର କୁଣ୍ଡମାନ ଥୁଆ ହୋଇଥାଏ। ଯେତେ ଦୁର୍ଗନ୍ଧ ସେ ସ୍ଥାନ ହୁଏ ଯେ ଜଣେ ସେଇ ବାଟ ଦେଇ ଯିବା କଷ୍ଟକର ହୋଇପଡ଼େ। ତାଠାରୁ କିଛି ବାଟ ଗଲେ କଣ୍ଟା ପତା ଯାଇଥାଏ। ଲୁହା କଣ୍ଟାକୁ ଯମଦୂତମାନେ ଧରି ଭ୍ରମଣ କରୁଥାନ୍ତି। ଭଗବାନ ବିଷ୍ଣୁ କହୁଛନ୍ତି ଗରୁଡ଼ଙ୍କୁ, ଯେଉଁମାନେ ପାପ କରି ମରିଥାନ୍ତି ସେମାନେ ଏ ସମସ୍ତ ପଥ ଗୋଟାଏ ପରେ ଗୋଟିଏ ଗମନ କରନ୍ତି। ଯେଉଁମାନେ ପ୍ରାଣୀମାନଙ୍କୁ ହିଂସା କରନ୍ତି, ଗର୍ବ କରନ୍ତି, ଉତ୍ତମ ଶାସ୍ତ୍ରକୁ ନିନ୍ଦା କରନ୍ତି, ମିଥ୍ୟା କୁହନ୍ତି, କପଟ ଆଚରଣ କରନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି, ସାଧୁଜନଙ୍କୁ ଦେଖିଲେ ଉପହାସ କରନ୍ତି, ଅଭ୍ୟାସ ବା ଅସଭ୍ୟ ଭାଷା ସେମାନଙ୍କ ପାଟିରୁ ସର୍ବଦା ବାହାରିଥାଏ, ବୟସ ବେଳେ ଯେଉଁମାନେ ଅନ୍ୟମାନଙ୍କୁ ଟେକା ପଥର ଫୋପାଡ଼ନ୍ତି, ଗୁରୁଜନଙ୍କୁ ସମ୍ମାନ ଯେଉଁମାନେ ଦିଅନ୍ତି ନାହିଁ, ସେଇମାନେ ଅସୁର ସ୍ୱଭାବ ଦେଖନ୍ତି, ସର୍ବଦା ମଦମାଂସ ଭକ୍ଷଣ କରନ୍ତି, ପରଧନ ପରସ୍ତ୍ରୀ ଯେଉଁମାନେ ହରଣ କରନ୍ତି, ଯେଉଁମାନେ ସର୍ବଦା ଯୁକ୍ତି କରି ସତ୍ୟକୁ ମିଥ୍ୟାରେ ପ୍ରମାଣିତ କରନ୍ତି, ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ହିତାହିତ ଜ୍ଞାନ ନଥାଏ, ଯିଏ ସର୍ବଦା ନିଜକୁ ବଡ଼ ବୋଲି କୁହେ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୋ ଠାରୁ ଅଧିକ କେହି ଜାଣିନାହାନ୍ତି ବୋଲି ଯିଏ ଆତ୍ମବଡ଼ିମା କରେ, ଯେଉଁମାନେ ବଳାତ୍କାର କରି ପରଧନ ଛଡ଼ାଇ ନିଅନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ ସୁଖ ନ ଦେଇ ବେଶ୍ୟାଗମନ କରନ୍ତି, ଗୋଚର ଭୂମିକୁ ଯେଉଁମାନେ ଚାଷ କରନ୍ତି, ଅତିଥିଙ୍କୁ ଦେଖିଲେ ଯେଉଁମାନେ ମୁହଁ ମୋଡ଼ନ୍ତି, ଯେଉଁମାନେ କାମନାରେ ଦିନରାତି ମାତି ରୁହନ୍ତି, ଯେଉଁମାନେ ଭଲମନ୍ଦ କ'ଣ ବିଚାର କରନ୍ତି ନାହିଁ, ସେଇମାନେ ଏହି ନର୍କ ପୁରକୁ ଆସନ୍ତି। ଯମପୁରେ ଅଶୁଚି ନର୍କରେ ପଡ଼ି ସଢ଼ି ମରନ୍ତି। ଗରୁଡ଼ ଏପରି ବଚନ ଲକ୍ଷ୍ମୀପତିଙ୍କ ଠାରୁ ଶୁଣି କହିଲେ, ହେ ପ୍ରଭୁ, ଆଜି ଏତିକି ଶୁଣନ୍ତୁ। ମୁଁ ଏହି ପାପୀମାନଙ୍କୁ ଭଲ ଭାବରେ ମନେ ରଖେ। ଏହି ପାପୀମାନେ କିପରି ଯମଦଣ୍ଡ ପାଆନ୍ତି ମୋତେ ଅନ୍ୟ ଦିନେ ଆପଣ କହିବେ। ନାରାୟଣ ଦେବଙ୍କୁ ଗରୁଡ଼ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ନିଜ ପୁରକୁ ଉଡ଼ିଗଲେ। ଓଁ ଭଗବତେ ବାସୁଦେବାୟ ନମଃ। ଏଇ ଆଲୋଚନାଟି ଆଜି ଏଇଠି ରଖିଲି। ପୁନର୍ବାର ଏଇ ଆଲୋଚନାଟି ମୁଁ ଆଉ ଥରେ ବାକି ରହିଛି ଯେଉଁଟାକୁ ଆଲୋଚନା କରିବି। ଯଦି ଏହା ଶୁଣିବାକୁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଯମପୁରର ଯାତନା ବିଷୟରେ ଜାଣିବାର ଆହୁରି ଯଦି ଇଚ୍ଛା ଅଛି ତାହେଲେ ଆହୁରି ମୁଁ ଜଣାଇବି। ଓଁ ଭଗବତେ ବାସୁଦେବାୟ ନମଃ।